ପ୍ରତିଦିନ ବାହାରିଥିଲେ ମାଛ ଧରିବାକୁ, ଆଉ ପ୍ରତିଦିନ ପରି ଜାଲ ବି ପକାଇଲେ। ହେଲେ ସିଏ ଜାଣିନଥିଲେ ତାଙ୍କର ଭାଗ୍ୟ ବଦଳିଯିବ। ଆଉ ଏତିକି ବେଳେ ଜାଲରେ ପଡ଼ିଥିଲା ତେଲିଆ ମାଛ। ବାଲେଶ୍ୱର ବଳରାମଗଡ଼ି ମାଛଧରା କେନ୍ଦ୍ରରେ ଚାଲିଛି ତେଲିଆ ମାଛର ନିଲାମୀ। ନିଲାମ କରୁଛନ୍ତି ବଙ୍ଗ ବେପାରୀ। କିଏ କହୁଛି 4000 ତ କିଏ କହୁଛି 5000। ଶେଷରେ କିଲୋ ପିଛା 6400 ଟଙ୍କାରେ ଏହି 3 କିଲିଆ ତେଲିଆ ମାଛ 19,200 ଟଙ୍କାରେ ବିକ୍ରି ହେଲା। ଜାଲରେ ଯେତେବେଳେ ତେଲିଆ ମାଛ ପଡ଼େ, ସେତେବେଳେ ମାଛ ହାଟ ବେପାରୀ ଭିଡ଼ ଲଗାନ୍ତି। ସବୁଥର ପରି ଏଥର ମଧ୍ୟ ପଶ୍ଚିମବଙ୍ଗ ବେପାରୀ ଏହି ତେଲିଆ ମାଛକୁ ନେବାରେ ସକ୍ଷମ ହୋଇଛନ୍ତି। ମେଡିସିନ ପାଇଁ ବାହାର ରାଜ୍ୟକୁ ଯିବ, କିନ୍ତୁ ଗୋଟିଏ ତେଲିଆ ମାଛ ମତ୍ସ୍ୟଜୀବୀଙ୍କ ମାସକର ଲାଭ ଦେଇଯାଏ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଚାଲିଛି ମାଛର ମୂଲଚାଲ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।